ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, 2024 ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବହୁତ ଖରାପ ସମୟ ଚାଲିଛି। ଅଧିନାୟକ ହେବା ପରଠୁ ତାଙ୍କ ଉପରେ ଯେମିତି ଖଣ୍ଡା ବୁଲୁଛି। ତାଙ୍କ ଅଧିନାୟକତ୍ୱରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଏହାର ସିଧାସଳଖ ଇଫେକ୍ଟ ପଡ଼ିଛି ଫ୍ୟାନଙ୍କ ଉପରେ। ବିଶେଷ କରି ହାର୍ଦ୍ଦିକଙ୍କ କ୍ୟାପ୍ଟେନ୍ସି ନେଇ ଉଠିଛି ଅନେକ ପ୍ରଶ୍ନ। ତାତିଛନ୍ତି ପ୍ରଶଂସକ, ଯାହାକି ହାର୍ଦ୍ଦିକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ ଏତେ ଚର୍ଚ୍ଚା ଏବଂ ଆଲୋଚନା ପରେ ଆହୁରି ଗୋଟିଏ ଖବର ଶୁଣିବାକୁ ମିଳିଛି। କୁଆଡ଼େ ଆଇପିଏଲ୍ ଅଧାରୁ ବ୍ରେକ୍ ନେଇଛନ୍ତି ଏମ୍ଆଇ ଅଧିନାୟକ, ଅର୍ଥାତ୍ ପରିବାର ସହ ସମୟ କାଟିବାକୁ ନିଷ୍ପତ୍ତି ନେଇଛନ୍ତି। ହାଇଦ୍ରାବାଦରେ ମୁମ୍ବାଇର ଖେଳାଯାଇଥିଲା ଶେଷ ମ୍ୟାଚ୍। ପରବର୍ତ୍ତୀ ମ୍ୟାଚ୍ ମୁମ୍ବାଇର ୱାଙ୍ଖାଡ଼ରେ ଖେଳାଯିବ। ହେଲେ ଏହା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ପରିବାର ସହିତ ସମୟ କାଟିବା ସହ ପରବର୍ତ୍ତୀ ମ୍ୟାଚ୍ ବିରତି ବିତାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏମିତିକି ସେ ତାଙ୍କ ଘରେ ପହଞ୍ଚିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କହିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇର ଅଧିନାୟକ ହେବା ପରଠାରୁ ସେ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ହାର୍ଦ୍ଦିକ ମୁମ୍ବାଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନ ନେଇଥିଲେ। ରୋହିତ ଶର୍ମା ଯିଏକି ଏମିତି ଜଣେ କ୍ୟାପ୍ଟେନ, ଯିଏକି ମୁମ୍ବାଇ ପାଇଁ ପାଞ୍ଚଟି ଟ୍ରଫି ଜିତାଇଥିଲେ। ତେବେ ତାଙ୍କ ଅବର୍ତ୍ତମାନରେ କିଏ ହେବ ଏମ୍ଆଇର ଅଧିନାୟକ, ତାହା ଜଣାପଡ଼ିନାହିଁ। ଟିମ୍ ପକ୍ଷରୁ ବି ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ଯାହା ଶୁଣିବାକୁ ମିଳିଛି, ବୋଧହୁଏ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିପାରେ ବୋଲି ସୂଚନା ମିଳିଛି।